ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ମୈଦଲପୁର ଗ୍ରାମର ତୁଲାରାମ ମାଝୀ, ସ୍ତ୍ରୀ ଦୋସରୀ ମାଝୀ ଓ ଦୁଇ ପୁଅ ଦୁଇ ଝିଅଙ୍କୁ ନେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରୁ ବଞ୍ଚିତ ହୋଇ ଝାଟିମାଟିର ଭଙ୍ଗା ଘରେ ପଲିଥିନ୍ ତଳେ ଜୀବନ କାଟୁଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଗରିବ ଖଟିଖିଆଙ୍କ ପାଇଁ ତିଆରି ହେଉଛି ଅନେକ ଯୋଜନା, ମାତ୍ର ଅନେକ ସମୟରେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଏହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବିଜୁ ପକ୍କାଘର ଯୋଜନାରୁ ବଞ୍ଚିତ ହୋଇ ପଲିଥିନ୍ ତଳେ ଜୀବନ କାଟୁଛନ୍ତି ମୈଦଲପୁର ଗ୍ରାମର ତୁଲାରାମ ମାଝୀ ଓ ସ୍ତ୍ରୀ ଓ ଦୁଇ ପୁଅ ଦୁଇ ଝିଅଙ୍କୁ ନେଇ ଝାଟିମାଟି ଭଙ୍ଗା ଘରେ ବିତୁଛି ଜୀବନ। ନା ଅଛି ବ୍ୟାଙ୍କ ଆକାଉଣ୍ଟ, ନା ଅଛି ଜବ୍ କାର୍ଡ। ଦିନ ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି ତୁଳାରାମ ମାଝୀ। ଯାହା ରୋଜଗାର କରନ୍ତି, ସେଥିରେ କୁଟୁମ୍ବ ଦୁଇ ଓଳି ପେଟପୁରା ଖାଇବାକୁ ପାଉନଥିବା ବେଳେ ଘର ତିଆରି କଥା ପଚାରେ କିଏ? ଏପରି ସ୍ଥଳେ ଘରଟିଏ ପାଇଁ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ହେଲେ କେହି ତାଙ୍କର ଗୁହାରି ଶୁଣିନଥିବା କହିଛନ୍ତି ତୁଲାରାମ ମାଝୀ। ତେଣୁ ବାଧ୍ୟ ହୋଇ ପଲିଥିନ୍ ତଳେ କାଟୁଛନ୍ତି ଦିନ। ସେପଟେ ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ, ସରପଞ୍ଚ, ବ୍ଲକ ପ୍ରଶାସନ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ସୁଦ୍ଧା ତାଙ୍କରି କଥା କେହି ଶୁଣିନଥିବା କହିଛନ୍ତି। ସରକାର ଗରିବ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ଡିଣ୍ଡୋରା ପିଟୁଥିବା ବେଳେ ତୁଲାରାମ ମାଝୀଙ୍କ ପରିବାରର ସ୍ଥିତି ଦେଖିଲେ ସରକାରୀ ଯୋଜନାର ସଫଳ ରୂପାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଜଣେ ଜଣେ ହିତାଧିକାରୀ ଦୁଇ ଦୁଇଟି ପକ୍କା ଘର ହାତେଇ ନେଉଥିବା ବେଳେ ଯୋଗ୍ୟ ହିତାଧିକାରୀଟିଏ ଆବାସ ଯୋଜନାରୁ ବଞ୍ଚିତ ହେବା ଉପହାସ ନୁହେଁ କି? ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ତୁଲାରାମ ମାଝୀଙ୍କ ପରିବାରକୁ ଘର ଯୋଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି କରୁଛନ୍ତି।
ଲେଖିକିନା ତ ଦେଲୁ, କେତେ ଥର ତ ଲେଖିକିନା ଦେଲୁ ତ ଘର ଆସୁନାହିଁ। ଆଜି ଆଇବ, କାଲି ଆଇବ ବୋଲି ବୋଲି ତ ଆସୁନାହିଁ। ଆରି ଦରପତକୁ କହିଲାକୁ ତ ମା କହିଲୁ ତ କେତେ ବୋଲି କହିଲୁ ତ କହିଲା ନାହିଁ। ଆରି ପାଖେ ଯାଇଥିଲୁ, ସବୁ ପାଖେ ଯାଇଥିଲୁ, ତାପରେ।
ଡାବୁଗାଁରୁ ଜୋସେଫ ସୁନାଙ୍କ ରିପୋର୍ଟ, କାମିୟାବ ଟିଭି।